ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ।
ଆମେ ପ୍ରସ୍ତୁତ କରିବା ଛେନା କ୍ଷୀରି। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି କ୍ଷୀର, ଛେନା, ଚିନି, ମିଲ୍କମେଡ୍, ବାଦାମ ମିଲ୍କ, ଗୁଆ ଘିଅ, ଗୋଟା ଗୁଜୁରାତି, କାଜୁ, କିସମିସ୍। ଆମେ ଗ୍ୟାସ୍ ଲଗାଇ କ୍ଷୀର ଗରମ କରିବା। ଏହା ସହିତ ଅଳ୍ପ ଚିନି ଦେବା। କ୍ଷୀରକୁ ଭଲ ଭାବେ ଗୋଳାଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର କ୍ଷୀର ବହଳିଆ ହୋଇ ଆସିଲାଣି। ଏଥିରେ ଆମେ ବାଦାମ ମିଲ୍କ, ମିଲ୍କମେଡ୍ ଦେବା। ଏହା ଭଲ ଭାବେ ଗୋଳାଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିବା ସମୟରେ ଛେନାକୁ ଭଲ ଭାବେ ଚକଟି ନେବା। ହେଇଗଲାଣି। ଏଥିରେ ଆମେ ଚକଟା ଛେନା ଦେବା। ଏହାକୁ ଭଲ ଭାବେ ଗୋଳାଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଛେନା ସହିତ କ୍ଷୀର ଭଲ ଭାବେ ମିଶି ଯାଇଛି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏବେ ଆମର ଛେନା କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଗୁଆ ଘିଅରେ ଭଜା ହୋଇଥିବା କାଜୁ କିସମିସ୍ ଆଡ଼୍ କରିବା। ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛେନା କ୍ଷୀରି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଛେନା କ୍ଷୀରି। ଯଦି ଆପଣମାନେ ମୋର ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।